ହଁ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଦୁଃସମ୍ବାଦ ଏବଂ କଂଗ୍ରେସ ମଧ୍ୟ ମାନସିକ ପ୍ରସ୍ତୁତି କରୁଥିଲା, କାରଣ ଦୀର୍ଘ ଦିନ ଧରି ଏ ବିଷୟରେ ବେଶ ଚର୍ଚ୍ଚା ହଉଥିଲା, ଖବରମାନ ମିଳୁଥିଲା ଏବଂ ଆଜି ତାହା ବାସ୍ତବ ରୂପ ନେଇଛି। ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। ସେ ତ ଦୀର୍ଘ ଦିନର ବନ୍ଧୁ ଏବଂ କଂଗ୍ରେସର ଦାୟିତ୍ୱରେ ଥିଲେ, ବର୍ତ୍ତମାନ ବି ଅଛନ୍ତି। ନିର୍ବାଚିତ ପ୍ରତିନିଧି ଥିଲେ ଏବଂ ସଂଗଠନ ଦାୟିତ୍ୱରେ ମଧ୍ୟ ଥିଲେ, ବର୍ତ୍ତମାନ ବି କାର୍ଯ୍ୟକାରୀ ସଭାପତି ଅଛନ୍ତି। ଇଏ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ କାରଣ, ଚିନ୍ତାର କାରଣ ନିଶ୍ଚିତ। କିନ୍ତୁ ମୁଁ ଏତିକି କେବଳ କହିବି ଯେ ପ୍ରଦୀପ ବାବୁ ଯୋଉ ନିଷ୍ପତ୍ତି ନେଲେ, ଯଦି ଭାବିଚିନ୍ତି ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା, କାରଣ ତାଙ୍କଠାରୁ କଂଗ୍ରେସ ଅନେକ କିଛି ଆଶା କରୁଥିଲା।
କ'ଣ ଭାବିଥାନ୍ତେ ଆଜ୍ଞା?
ଭାବି ଦେଇଥାନ୍ତେ ଏତିକି ଯେ ବର୍ତ୍ତମାନ ସେ ଯୋଉ ସ୍ଥିତିରେ ଅଛନ୍ତି ଏବଂ ଯୋଉ ସମ୍ମାନର ଅଧିକାରୀ ଅଛନ୍ତି, ସେଇ ସ୍ଥିତି ଆଉ ସେଇ ସମ୍ମାନ ତାଙ୍କୁ ସେଠି ମିଳିବ କି?